ନମସ୍କାର, ମୁଁ ପ୍ରଶାନ୍ତ, ଆପଣମାନଙ୍କୁ ଅଲ୍ ଓଡ଼ିଶା ନ୍ୟୁଜ୍ 24 ଚ୍ୟାନେଲରେ ସ୍ୱାଗତ କରୁଛି। ସୁଭଦ୍ରା ଯୋଜନାକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଆଉ ଅନେକଙ୍କ ମନରେ ସୁଭଦ୍ରା ଯୋଜନାକୁ ନେଇ ବହୁ ପ୍ରଶ୍ନ ମଧ୍ୟ ରହିଛି ଯେ କେଉଁ ମହିଳାମାନଙ୍କୁ ନୂଆବର୍ଷର ଚତୁର୍ଥ କିସ୍ତି ଟଙ୍କା ମିଳିବ ଆଉ କେଉଁ ମହିଳାମାନଙ୍କୁ ନୂଆବର୍ଷର ଚତୁର୍ଥ କିସ୍ତି ଟଙ୍କା ମିଳିବ ନାହିଁ, ତାହା ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବି। ଜାନୁଆରୀ 2026ର ପ୍ରଥମ ସପ୍ତାହରେ ସୁଭଦ୍ରାର ଦୁଇଟି କିସ୍ତି ସରକାର ଦେବାକୁ ଯାଉଛନ୍ତି। ଯେଉଁ ହିତାଧିକାରୀମାନେ ନୂଆରେ ଯୋଡ଼ି ହୋଇଛନ୍ତି, ସେହି ହିତାଧିକାରୀମାନଙ୍କୁ ଏକାଥରକେ ଦୁଇଟି କିସ୍ତିର ଟଙ୍କା ଦିଆଯିବ। ଯେଉଁ ହିତାଧିକାରୀମାନେ ପୂର୍ବରୁ ତିନୋଟି କିସ୍ତିର ଟଙ୍କା ପାଇସାରିଛନ୍ତି, ସେହି ହିତାଧିକାରୀମାନଙ୍କୁ ଏହି ନୂଆ ବର୍ଷର ପ୍ରଥମ ସପ୍ତାହରେ ଚତୁର୍ଥ କିସ୍ତିର ଟଙ୍କା ଦିଆଯିବ ନାହିଁ। ପରବର୍ତ୍ତୀ ସମୟରେ ମାର୍ଚ୍ଚ ମାସ 8 ତାରିଖରେ ଚତୁର୍ଥ କିସ୍ତିର ଟଙ୍କା ସେହିମାନଙ୍କୁ ଦିଆଯିବ। ଆଉ ଯେଉଁ ହିତାଧିକାରୀମାନେ ପୂର୍ବରୁ ମିଳିଥିବା ତିନୋଟି କିସ୍ତିରୁ ଗୋଟିଏ ବି କିସ୍ତି ପାଇନଥିଲେ ବୋଲି ଚିନ୍ତା କରୁଥିଲେ, ନୂଆ ବର୍ଷ ଆସୁ ଆସୁ ସେ ଅଭିଯୋଗ ଆଉ ରହିବ ନାହିଁ। ସୁଭଦ୍ରା ପୋର୍ଟାଲରେ ଯୋଡ଼ି ହୋଇଥିବା ନୂଆ ହିତାଧିକାରୀଙ୍କ ସହ ପୂର୍ବରୁ ଯୋଡ଼ି ହୋଇଥିବା ହିତାଧିକାରୀମାନଙ୍କ ମଧ୍ୟରୁ ଯେଉଁମାନେ କିଛି ପାଇନଥିଲେ, ସେହିମାନଙ୍କୁ ବି ନୂଆ ବର୍ଷର ପ୍ରଥମ ସପ୍ତାହରେ ଦୁଇଟି କିସ୍ତିର ଟଙ୍କା ମିଳିବ। ବର୍ତ୍ତମାନ ସୁଭଦ୍ରା ଯୋଜନାରେ 17,83,251 ଜଣ ନୂଆ ହିତାଧିକାରୀଙ୍କୁ ଯୋଡ଼ାଯାଇଛି। ସେହିପରି 9,36,283 ଜଣ ଆବେଦନକାରୀଙ୍କୁ ରିଜେକ୍ଟ ମଧ୍ୟ କରାଯାଇଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଏଭଳି ଇନଫର୍ମେଟିଭ୍ ଖବର ପାଇବା ପାଇଁ ଆମର ଚ୍ୟାନେଲକୁ ଗୋଟିଏ ଗୋଟିଏ ଲାଇକ୍ ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।